ॐ श्री गुरुभ्यो नमः। ॐ शिरसि शिखिति च कटितटे वृकालनेत्रान्त सहचर विदधति सदा श्री परिचय।
ମଞ୍ଚରେ କରାଯିବ। ତାର ପ୍ରସାର ପ୍ରଚାର ନିର୍ଭର କରୁଛି ମୋର ସାମ୍ବାଦିକ ଭାଇମାନଙ୍କର ବଳିଷ୍ଠ କଲମ ମୁନରେ, ଯେଉଁମାନେ କି ଏହାର ସୁଦୂର ପ୍ରସାର। 30ଟି ପଞ୍ଚାୟତର ଆସିଥିବା ପ୍ରତ୍ୟେକ ସମ୍ମାନନୀୟ ମା ମାନଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ। ସମ୍ୟକ ସୂଚନା ଦେଇ ସାରିଲେଣି। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମେ ତିନି ଗୋଟି ବିଶେଷ କାର୍ଯ୍ୟକ୍ରମ।
ଆମକୁ ଏ କାର୍ଯ୍ୟକ୍ରମ କରିବା ପାଇଁକା ମୋର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେମାନେ ଏତେ ଦୂର ଆଗେଇ ଯାଇଛୁ। ଯାହା କିଛି ତ ଆପଣମାନେ ଆମ ଜିନିଷକୁ ଆଗକୁ ନେଇ ପ୍ରଚାର ପ୍ରସାର କରି ଏ ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀକି ବହୁତ ଆଗକୁ ନେଇଯାଇଛନ୍ତି।
ସଂସ୍କୃତି ସମ୍ମାନ, ଆରମ୍ଭ ଶହୀଦ ସମ୍ମାନ ଆଉ ଆରମ୍ଭ ସମାଜ ସେବା ସମ୍ମାନ। ଆଉ ଶେଷ ଦିନରେ ଇଣ୍ଡିଆନ ଆଇଡଲ ୱିନର, ଅଲିଉଡ ଜଗତର ପ୍ରଚ୍ଛଦପଟ ଗାୟିକା ଅନନ୍ୟା ଶୀତଲ ନନ୍ଦ ସଙ୍ଗୀତ ପରିବେଷଣ କରିବେ। ତା ସହିତ କିଛି ଆମେ
ୟା ପୂର୍ବରୁ ଆମର ଆରମ୍ଭର ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ପଞ୍ଚାୟତକୁ ନେଇ 27, 28, 29 ଜାନୁଆରୀ ହେବାର ଥିଲା। ସରକାରଙ୍କର କିଛି କାର୍ଯ୍ୟକ୍ରମ ଥିବାରୁ, ମୁକ୍ତାକାଶ ରଙ୍ଗମଞ୍ଚ ନ ମିଳିବାରୁ ଆମେ 9, 10, 11 ଫେବୃଆରୀ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ସେଇ ମହାପ୍ରଭୁ ଚାହିଁଲେ ବୋଲି ହେଉଛି। ଆପଣମାନଙ୍କ ଆଶୀର୍ବାଦରୁ, ମିଡ଼ିଆମାନଙ୍କ ଭାଇମାନଙ୍କ ଆଶୀର୍ବାଦରୁ ଆମେ କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଯାହା କିଛି ପ୍ରଭୁ ଜଗନ୍ନାଥ କରିବେ। ଏଥିରେ ଯେଉଁ 25 ପଞ୍ଚାୟତର କାର୍ଯ୍ୟକ୍ରମ କଲୁ, ସମ୍ପୂର୍ଣ୍ଣ ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ ଏତେ ସହଯୋଗ ଆମ ପ୍ରତି ରହିଲା, ଆମେ ସବୁଠୁ ସଫଳ ହାସଲ କରିକି ଆସିଛୁ। ଯେଉଁମାନେ ପୁରସ୍କୃତ ହେବେ, 9, 10, 11 ମୁକ୍ତାକାଶ ରଙ୍ଗମଞ୍ଚରେ ସବୁ ପୁରସ୍କୃତ କରାଯିବ। ତା ଦେହରୁ ସମସ୍ତେ ସେଲିବ୍ରିଟି ଭଲ ପାଇବେ, ଭଲ ରହିବେ, ସେମାନଙ୍କୁ ଓଡ଼ିଶାରେ କାର୍ଯ୍ୟକ୍ରମରେ ସାମିଲ ପାଇଁ ଯୋଗାଡ଼ କରାଯିବ। ଏହି ପ୍ରଭୁଙ୍କ ଆଶୀର୍ବାଦ। ବହୁ ପ୍ରକାର କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପୁରୀର।
ଏ ଅନୁଷ୍ଠାନର ଗୋଟେ ସାଧାରଣ କର୍ମକର୍ତ୍ତା। ଆଜି ଆମର ଶେଷ ସାମ୍ବାଦିକ ସମ୍ମିଳନୀ ଥିଲା କାର୍ଯ୍ୟକ୍ରମ ପୂର୍ବରୁ ଯେ ଏତେ ବଢ଼ିଆ କାର୍ଯ୍ୟକ୍ରମ ହେବ ବୋଲି ଆମେ କେବେ ହେଲେ କଳ୍ପନା ବି କରିନଥିଲୁ। ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଆମର ହେଇଯିବ। 25ଟା ପଞ୍ଚାୟତରେ ଯେଉଁଭଳି ମାଆମାନଙ୍କ ଯେଉଁଭଳି ଆନନ୍ଦ ଉଲ୍ଲାସର ସହ କାର୍ଯ୍ୟକ୍ରମ କଲେ, ନିହାତି ରୂପେ ଆମେ ତାଙ୍କ ପାଖରେ ଋଣୀ। ଆପଣମାନଙ୍କର ଯେଉଁଭଳି ସହଯୋଗ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ, ଆପଣମାନଙ୍କ ପାଇଁ ବି ଆମେ ଋଣୀ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏତେ ଏତେ ବାଟ ଯାଇକି ଆପଣ ଏହାକୁ କଭର କଲେ ଏବଂ ପ୍ରଚାର ପ୍ରସାର କଲେ। ଏଇଟା କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହଁ, ୟା ଦ୍ୱାରା ବହୁତ ମାଆମାନଙ୍କ ମୁହଁରେ ହସ ଫୁଟେଇ ପାରିଲେ ଆପଣମାନେ। ଆପଣମାନଙ୍କ ଦ୍ୱାରା ଏଇଟା ସମ୍ଭବ ହେଇଛି। ମାଆମାନଙ୍କ ମୁହଁରେ ହସ ଫୁଟେଇବା ସହିତ ତାଙ୍କର ଥିବା ପ୍ରତିଭା, ତାଙ୍କ ପ୍ରତିଭାକୁ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଦେଖାଇବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଆପଣମାନେ ଦେଲେ, ଯୋଉଟାକି ଆପଣମାନଙ୍କୁ ନିହାତି ଆମେ ଧନ୍ୟବାଦ ନ ଦେଇ ରହିପାରୁନୁ। ଏବଂ ଆମର ଯାହା ପ୍ରୋଗ୍ରାମ ଥିଲା, ସରକାରଙ୍କ କାର୍ଯ୍ୟକ୍ରମ ସକାଶେ ସେ ପ୍ରୋଗ୍ରାମ ଘୁଞ୍ଚି ଯାଇଥିଲା। 9, 10, 11କୁ ବର୍ତ୍ତମାନ ଆମେ ସେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଥିରେ ବିଭିନ୍ନ ଜିଲ୍ଲାରୁ ଭଲ ଲୋକାଲ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା ଏଠି ସବୁ ଆସୁଛନ୍ତି। ଏବଂ ଆମର ପୁରୀର, ପୁରୀ ସଦରର ଗର୍ବ ଗୌରବ ଅନନ୍ୟା, ଆମ ସାନ ଭଉଣୀ ଅନନ୍ୟା ନନ୍ଦ, ସିଏ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସିଏ ଆମ ଓଡ଼ିଶାର।